କଟକ ଜିଲ୍ଲା 14 ଥାନା ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତରେ ଅଛି ଇଏସ୍ଆର୍ କଟକ ଲଜିଷ୍ଟିକ୍ ପାର୍କ, ଯେଉଁଠି ଫ୍ଲିପକାର୍ଟ ଭଳି ବିଭିନ୍ନ ନାମୀ ଦାମୀ କମ୍ପାନୀର ପ୍ୟାକେଜିଂ ୟୁନିଟ୍ ରହିଛି। ଇଡିକୋ ଠାରୁ ଜମିକୁ ଲିଜ୍ରେ କାଣ୍ଡୋଇ ଗ୍ରୁପ୍ ନେଇ ଫ୍ଲିପକାର୍ଟ ସମେତ ଅନ୍ୟ କମ୍ପାନୀକୁ ଭଡ଼ାରେ ଦେଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କମ୍ପାନୀ ସ୍ଥାନୀୟ ବାସିନ୍ଦାଙ୍କୁ ଅବହେଳା କରିବା ସହ ଏଠାରେ ବିଭିନ୍ନ ଆଳ ଦେଖାଇ କର୍ମଚାରୀଙ୍କୁ କମ୍ ବେତନ ଦେବା ସହିତ ବେଆଇନ ଭାବେ ଛଟେଇ କରୁଥିବାର ଅଭିଯୋଗ ହୋଇଛି। ଏହା ସହ କାର୍ଯ୍ୟରତ ଶ୍ରମିକଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ଆସି ପହଞ୍ଚିଛି। କିଛିଦିନ ତଳେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ ସୁଦ୍ଧା କୌଣସି ସମାଧାନର ସୂତ୍ର ବାହାରି ନଥିଲା। ଅନ୍ୟପକ୍ଷରେ ଚୌଦ୍ୱାର କଟକ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ମଧ୍ୟ କାର୍ଯ୍ୟରତ ଶ୍ରମିକଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ସୂଚନା ଅନୁସାରେ ଦୁଇ ଦୁଇ ଜଣ ରାଜନେତା ଏହି ଆନ୍ଦୋଳନରେ ସାମିଲ ହୋଇ ମଧ୍ୟ କୌଣସି ସମାଧାନ ବାହାର କରିପାରିନଥିଲେ। ଅତି ଦୁଃଖର କଥା, ତାତିକୁ ଦୃଷ୍ଟିରେ ରଖି ଶ୍ରମିକମାନେ ଏକ ନିମ୍ବ ଗଛ ତଳେ ବସି ରହି ଆନ୍ଦୋଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରମିକ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ବିଜେପି ନେତା କିଶୋର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ସୁଦ୍ଧା କର୍ତ୍ତୃପକ୍ଷ ତାଙ୍କ କଥାକୁ ଏଡ଼ାଇ ଦେଇଥିଲେ। ଅନ୍ୟପକ୍ଷରେ କର୍ତ୍ତୃପକ୍ଷ 7 ଦିନ ପରେ ଯଦି କୌଣସି ଶ୍ରମିକଙ୍କୁ କମ୍ପାନୀରୁ ବାହାର କରିବେ, ତେବେ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ କାର୍ଯ୍ୟରେ ରଖାଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେବାରୁ ପଛାଇ ନଥିଲେ।
ମୁଁ ଏଇ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ଫ୍ଲିପକାର୍ଟ କମ୍ପାନୀରେ ଦୀର୍ଘ 2 ବର୍ଷ ହେଲା କାମ କରି ଆସୁଛି। କିନ୍ତୁ କମ୍ପାନୀର ମନମୁଖୀ ଶାସନ ଏଠି ସବୁ ଶ୍ରମିକ ବିରୋଧୀ। ଏଠାରେ ଯେଉଁ ରୁଲ୍ ରେଗୁଲେସନ୍ ସବୁ ଲାଗୁ ହେଇଛି, ତା ଦ୍ୱାରା କେହି ଶ୍ରମିକ ଶାନ୍ତି ନୁହନ୍ତି। ଏଠାରେ ଏଗ୍ରିମେଣ୍ଟ କରୁଛନ୍ତି, ମାସିକିଆ 3 ମାସିଆ କରି ପିଲାମାନଙ୍କୁ ଛଟେଇ କରି ଦିଆଯାଉଛି। ଡ୍ୟୁଟି କରିଥିବା ସମୟରେ ପିଲାମାନଙ୍କୁ ଡିହାଇରିଂ କରାଯାଉଛି ଏବଂ ସ୍କିଲ୍ ଗ୍ରେଡ଼୍ ଅନୁସାରେ ପିଲାମାନଙ୍କର ମ୍ୟାପିଂ ନାହିଁ। କେବଳ ହାଉସ୍ କିପିଂ ହେଉଛନ୍ତି ଅନସ୍କିଲ୍, କିନ୍ତୁ ଆଉ ସବୁ ପିଲା ଏଠି ସିଷ୍ଟମେଟିକାଲି କାମ କରୁଥିଲେ ମଧ୍ୟ କାହାର ସ୍କିଲ୍ ସାଲାରୀ କେହି ପାଇବାକୁ ଯୋଗ୍ୟ ବିବେଚିତ ହେଉନାହାନ୍ତି।
କମ୍ପାନୀର ଯେଉଁ ବ୍ରିଟିଶ ଶାସନ, ପିଲାମାନଙ୍କର SIPF deposit କରୁନି କି ତାଙ୍କୁ ଗ୍ରେଡେସନ୍ ହିସାବରେ ପେମେଣ୍ଟ ଦେଉନି, ମନ ମୁତାବକ ଯେତେବେଳେ ଚାହୁଁଛି ବାହାର କରିଦେଉଛି। ସେଥିପାଇଁ ତିନିଟା ଝିଅ ପିଲାଙ୍କୁ ମଧ୍ୟ ବାହାର କରିଦେଇଛି, ଯାହାଫଳରେ କୌଣସି କଥାବାର୍ତ୍ତାକୁ ଆଲୋଚନାକୁ ଆସୁନାହିଁ। ନୟନ କିଶୋର ମହାନ୍ତିଙ୍କର ବିଜେପିର ଲିଡର, ତାଙ୍କ ମାର୍ଫତରେ ଆମେ ଆଜି ଦୀର୍ଘ 5 ଦିନ ହେଲା ଅନଶନ କରୁଛୁ ଏବଂ ଆଶ୍ୱାସନା ଦେଇଛନ୍ତି ଯେ କୌଣସି ପ୍ରକାର ଫାଇନାଲ୍ ହେଇଯିବ ବୋଲି। ସେ ବି ମଧ୍ୟ ଆସିବେ, ତହସିଲଦାର ଆସିବେ, ଲେବର ଡିପାର୍ଟମେଣ୍ଟର DLC madam ଆସିବେ, ବସିକି କଥାବାର୍ତ୍ତା ହେବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ।
ସୂଚନା ମୁତାବକ, ଦୁଇ ରାଜନେତାଙ୍କ ଆପେକ୍ଷ ରାଜନୈତିକ ଲଢ଼େଇରେ ଶ୍ରମିକମାନେ ବଳି ପଡୁଥିବା ଘଟଣା ନିନ୍ଦନୀୟ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।